ନନ୍ଦନନ୍ଦନ ଭଗବାନ କି
ଜୟ।
ହରି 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 ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦ ଅମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକାः ଭୁବି ଭାବୁକାଃ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ କରୁଣା, ତାଙ୍କରି କୃପାରୁ ଆମେ ସତ୍ସଙ୍ଗରେ ବିରାଜମାନ ହେଇଛେ। ତେଣୁ ତାଙ୍କର ପାଦ ତଳେ ବାର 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 ପ୍ରଣାମ। ଅନ୍ତରରେ ଆପଣମାନଙ୍କର ମହାପ୍ରଭୁ ବିରାଜମାନ କରିଥିବାରୁ ସାକ୍ଷାତରେ ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିକଳ୍ପ ଜାଣି ପାଦ ଛୁଇଁ ପ୍ରଣାମ କରୁଛି ସୁନ୍ଦର ଦରବାରକୁ। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 50ତମ ଅଧ୍ୟାୟ ପାଠ କରୁଥିଲେ, ଯେଉଁଥିରେ ଉଦ୍ଧବ ଆସି ଗୋପପୁରରେ ପହଞ୍ଚିଛନ୍ତି, ନନ୍ଦଙ୍କ ସହିତ ତାଙ୍କର ଭେଟ ହେଇଛି, ବାର୍ତ୍ତାଳାପ ଚାଲିଛି। ଆଉ ନନ୍ଦ ଆଉ ଉଦ୍ଧବ ଉଭୟ କୃଷ୍ଣ ଭଗବାନଙ୍କ କଥା ପରସ୍ପର ଭିତରେ ଆଳାପ କରୁ କରୁ ରଜନୀ ପାହିଛି। ସେଇଠି ପାଠ ବିଶ୍ରାମ ନେଇଥିଲେ। ଆସନ୍ତୁ ପାଠ ଆରମ୍ଭ କରିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଦ୍ଧବ କହି ନନ୍ଦ ଆଗେ ରଜନୀ ପୁହାଇଲା ବେଗେ।
ଉଦ୍ଧବ କହି ନନ୍ଦ ଆଗେ ରଜନୀ ପୁହାଇଲା ବେଗେ।
ଗୋପୀ ଯେ ନିଦ୍ରାଗତେ ଥିଲେ ଶୟନ ତେଜିଣ ଉଠିଲେ।
ଗୋପୀ ଯେ ନିଦ୍ରାଗତେ ଥିଲେ ଶୟନ ତେଜିଣ ଉଠିଲେ।
ଉଠି ଜାଳିଲେ ଦୀପ ପନ୍ତି ଦଧି ମନ୍ଥନେ ଦୃଢ଼ମତି।
ଉଠି ଜାଳିଲେ ଦୀପ ପନ୍ତି ଦଧି ମନ୍ଥନେ ଦୃଢ଼ମତି।
ବାସ୍ତୁ ମାର୍ଜନ ଛଡ଼ା ଦେଇ ସୁବାସ ଜଳେ ମୁହଁ ଧୋଇ।
ବାସ୍ତୁ ମାର୍ଜନ ଛଡ଼ା ଦେଇ
ହରି ବୋଲ, ହରି ବୋଲ।
ସୁବାସ ଜଳେ ମୁଖ ଧୋଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରାତି ପାହି ପାହି ଆସୁଛି। ଗୋପାଙ୍ଗନା ମାନେ ସ୍ୱ ସ୍ୱ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସମାପନ ଉଦ୍ଦେଶ୍ୟରେ ନିଜକୁ ପ୍ରବୃତ୍ତ କରାଇଲେ। କେହି ଅଗଣା ଝାଡ଼ୁ କଲାବେଳେ କେହି ନିଜର ଦଧି ଭାଣ୍ଡକୁ ଧରି ବସିଗଲା, ଦଧି ମନ୍ଥନ କରିବାରେ ଲାଗିଲା।
ଯେହେତୁ ସୂର୍ଯ୍ୟଦେବ ନିଜକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ ସ୍ଥିତିକୁ ଆଣିନାହାନ୍ତି, ଅର୍ଥାତ୍ ପାହାନ୍ତା ପ୍ରହର, କେହି କେହି ନିଜ ଘରେ ଦୀପ ମଧ୍ୟ ଜଳେଇଲେ। ସ୍ୱଭାବେ ନାନା ଅଳଙ୍କାର ଭୂଷଣ ରତ୍ନ ମଣିସାର।
ସ୍ୱଭାବେ ନାନା ଅଳଙ୍କାର ଭୂଷଣ ରତ୍ନ ମଣିସାର।
ପ୍ରଦୀପ ତେଜେ ବିରାଜନ୍ତି ଗଗନେ ଯେହ୍ନେ ତାରାପନ୍ତି।
ପ୍ରଦୀପ ଯେଜେ ବିରାଜନ୍ତି ଗଗନେ ଯେନେ ତାରାପନ୍ତି।
ଖୁଆ ଦଉଡ଼ି ଧରି କରେ ଦଧି ମନ୍ଥନ୍ତି ଧୀରେ ଧୀରେ।
ଖୁଆ ଦଉଡ଼ି ଧରି କରେ ଦଧି ମନ୍ଥନ୍ତି ଧୀରେ ଧୀରେ।
କରେ କଙ୍କଣ ତାଡ଼ ସୋହେ ହୃଦରେ ହାର ଜନ ମୋହେ।
କରେ କଙ୍କଣ ତାର ସୋହେ ହୃଦରେ ହାର ଜନ ମୋହେ।
ସ୍ତନ ନିତମ୍ବ ହେମମାଳ କୁଣ୍ଡଳ ଅଳକା କପୋଳ।
ସ୍ତନ ନିତମ୍ବ ହେମମାଳ କୁଣ୍ଡଳ କାକପୋଳ।
ଚଳନ୍ତି ମନ୍ଥନର ବେଳା ରଙ୍ଗ କମଳ ପ୍ରାୟ ଡୋଳା।
ଚଳନ୍ତି ମନ୍ଥନର ବେଳା ରଙ୍ଗ କମଳ ପ୍ରାୟ ଡୋଳା।
ଆ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର, ବୋଲ ଆନନ୍ଦିକବାର।
ହରି ବୋଲ।
ବଡ଼ ସୁନ୍ଦର ବର୍ଣ୍ଣାଢ୍ୟ ବେଶ ଶୋଭା ମଧ୍ୟରେ ଗୋପୀମାନଙ୍କର ପରିପାଟି ସୁପ୍ରସ୍ଫୁଟିତ ହୋଇଅଛନ୍ତି। ଗୋପାଙ୍ଗନାମାନଙ୍କର ଶରୀରର ଆଭୂଷଣ ସମୂହ ଦୀପ ପଙ୍କ୍ତିରୁ ନିର୍ଗତ ହେଉଥିବା ଜ୍ୟୋତିର ସ୍ପର୍ଶ ପାଇ ଅପୂର୍ବ ଆଭା ପ୍ରକଟିତ କରୁଛନ୍ତି। ଭାଗବତ ତାହା ବର୍ଣ୍ଣନ କରିବାରେ ଶତମୁଖ ହୋଇଯାଇଛନ୍ତି। ହରି ପଦ୍ମଲୋଚନ ନାମ ଧରି ଉଚ୍ଚେ ଗାବନ୍ତି ବ୍ରଜ ନାରୀ।
ପଦ୍ମଲୋଚନ ନାମ ଧରି ଉଚ୍ଚେ ଗାବନ୍ତି ବ୍ରଜ ନାରୀ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଗୋପ ନାରୀମାନଙ୍କର ଇଏ ଏକ ସୁନ୍ଦର ଅଭ୍ୟାସ, ତାଙ୍କର ସକଳ କାର୍ଯ୍ୟରେ ଭଗବତ ସ୍ମରଣ। ତେଣୁ ଖାଲି ଖୁଆ ଦଉଡ଼ି ଦିଟା ହାତରେ ପଡ଼ିନି। ଜୟ ନନ୍ଦ ଲାଲା ଜୟ ଗୋପାଲା, ଜୟ
ନନ୍ଦ ଲାଲା ଜୟ ଗୋପାଲା।
ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ ନନ୍ଦଲାଲା ଜୟ ଗୋପାଲା, ଜୟ ନନ୍ଦଲାଲା ଜୟ ଗୋପାଲା।
ଜୟ।
ପଦ୍ମଲୋଚନର ଗୁଣକୁ ଉଚ୍ଚ କଣ୍ଠରେ ଗାଇବାରେ ଲାଗିଛନ୍ତି। ଦଧିମନ୍ଥନର ଶବ୍ଦ ଏବଂ ଉଚ୍ଚ କଣ୍ଠରେ ଭଗବାନଙ୍କର ନାମ ସ୍ମରଣର ଶବ୍ଦ ଉଭୟ ମିଶିଗଲେ। ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ।
ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ।
ସକଳ ମଙ୍ଗଳ ସେ ହରି ଶୁଭିଲା ଦଶ ଦିଗ ପୁରୀ।
ମଙ୍ଗଳ ସେ ହରି ଶୁଭିଲା ଦଶ ଦିଗ ପୁରୀ।
ଦଧି ମନ୍ଥନେ ଗୀତନାଦ ସେ ଯେ ଗୀତନାଦ ଶୁଣନ୍ତେ ଦେବତାନନ୍ଦ।
ଦଧି ମନ୍ଥନେ ଗୀତନାଦ ଶୁଣନ୍ତେ ଦେବତାନନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭାଗବତ ବଡ଼ ସୁନ୍ଦର ଶିକ୍ଷାଟିଏ ଦେଲେ। ଇଏ ହେଉଛନ୍ତି ଆଚରଣର ଗ୍ରନ୍ଥ। ଯେଉଁମାନେ ୟାକୁ ଜୀବନରେ ଆଚରଣ କରିବେ, ଶାସ୍ତ୍ର କହୁଛନ୍ତି ସେଇମାନେ ହିଁ ହେବେ ଭଗବାନଙ୍କର ପ୍ରିୟ, ସେଇମାନେ ହିଁ ହେବେ ଚାରଣ। ଯେଉଁମାନେ ଧର୍ମ ରାସ୍ତାରେ, ଭଗବତ ରାସ୍ତାରେ, ଭାଗବତ ଦେଖେଇଥିବା ରାସ୍ତାରେ ପାଦ ଥୋଇ ଆଗକୁ ଆଗକୁ ଯିବେ। କ'ଣ ଆମେ ଶିଖିଲେ? ସକାଳୁ ସେଜ ଛାଡ଼ିବ, ଯାହା ନିତ୍ୟକର୍ମ କରୁଥିବ, ନିତ୍ୟକର୍ମ ବନ୍ଦ କରିବାର ନାହିଁ, ନିତ୍ୟକର୍ମ ଚାଲୁ ରହିଥିବ, ସାଙ୍ଗରେ ଭଗବତ ସ୍ମରଣ, ଭଗବାନଙ୍କର ନାମ ଉଚ୍ଚାରଣ ଚାଲିଥିବ। ଗୋବିନ୍ଦ ମାରୋ ହେ ଗୋପାଳ ମାରୋ ହେ, ମେରେ ତ ଗିରିଧର ଗୋପାଳ ଦୂସରା ନ କୋଇ, ଚାଲିଥିବ ଭଗବାନଙ୍କର ନାମ। ଦେବେ ବୋଲନ୍ତି ନିସ୍ତରିଲୁ ଗୋବିନ୍ଦ, ଭକତ ମୁଖେ ଯେ ଶୁଣିଲୁ ଗୋବିନ୍ଦ।
ଦେବେ ବୋଲନ୍ତି ନିସ୍ତରିଲୁ ଗୋବିନ୍ଦ, ଭକତ ମୁଖେ ଯେ ଶୁଣିଲୁ ଗୋବିନ୍ଦ।
ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା।
ହେମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା।
ମନ୍ଥନ ସାରି ଗୋପୀ ସୁଖେ, କୁମ୍ଭ ଘେନିଲେ ଯେ ଝାକାଖେ।
ମନ୍ଥନ ସାରି
ହରିବୋଲ ହରିବୋଲ, ପ୍ରେମ ସେ।
କୁମ୍ଭ ଘେନିଲେ ଯେ ଝାକାଖେ।
ଯମୁନା ଯାଉ ଯାଉ ଧୀରେ ଦେଖିଲେ ନନ୍ଦ ରାଜା ଦ୍ୱାରେ।
ଯମୁନା ଯାଉ ଯାଉ ଧୀରେ ଦେଖିଲେ ନନ୍ଦ ରାଜା ଦ୍ୱାରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସ୍ୱ ସ୍ୱ ନିତ୍ୟକର୍ମ ସରିଲା। ଧୀରେ ଧୀରେ ପାହାନ୍ତା ପ୍ରହର ଯାଇ ସିନ୍ଦୁରା ଫାଟିଲା। ଭଗବାନ ଦିବାକରଙ୍କର ସୁନ୍ଦର ତେଜମୟ ଆଭା ଚତୁର୍ଦିଗରେ ପ୍ରକଟିତ ହେଇଗଲା। କାଖରେ କଳସୀ ଧରି ଗୋପାଙ୍ଗନା ମାନେ ସ୍ୱ ସ୍ୱ ଗୃହତ୍ୟାଗ କରି ଯମୁନାରୁ ଜଳ ସଂଗ୍ରହ କରିବା ପାଇଁ ଯେତେବେଳେ ଯାଆନ୍ତେ, ନନ୍ଦରଜାର ଘର ଆଗରେ ସୁନ୍ଦର ଦିବ୍ୟ ଦୃଶ୍ୟ ଦର୍ଶନ କଲେ। କ'ଣ ଦର୍ଶନ କଲେ? ବୋଲ ଆନନ୍ଦେ ଗବାର।
ହରି ବୋଲ।
ସୁବର୍ଣ୍ଣ ରଥ ରତ୍ନମୟ ଯୋଚାଅଛନ୍ତି ଚାରି ହୟ।
ସୁବର୍ଣ୍ଣ ରଥ ରତ୍ନମୟ ଯୋଚା ଅଛନ୍ତି ଚାରି ହୟ।
ଧ୍ୱଜେ ଶୋଭିତ ମଣିସାର ଦେଖିଣ କରନ୍ତି ବିଚାର।
ଧ୍ୱଜେ ଶୋଭିତ ମଣିସାର ଦେଖିଣ କରନ୍ତି ବିଚାର।
ଏଟି କାହାର ଦେଖ ରଥ ଆବୋରି ଅଛି ରାଜପଥ।
ଏଠି କାହାର ଦେଖ ରଥ ଆବୋରି ଅଛି ରାଜପଥ।
ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପୀ ମିଳିଲେ ଯାଇ ପାଶେ।
ଇନ୍ଦ୍ର ବିମାନ ପ୍ରାୟ ଦିଶେ, ଗୋପୀ ମିଳିଲେ ଯାଇ ପାଶେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ସୁବର୍ଣ୍ଣମୟ ରଥ ନାନା ପ୍ରକାରରେ ରତ୍ନରେ ଖଚିତ ହୋଇଅଛନ୍ତି। ଏ ରତ୍ନ ସମୂହ ସୁନ୍ଦର ଭାବରେ ଆଖିକୁ ଆକର୍ଷିତ କରୁଛନ୍ତି, ଟାଣି ଆଣୁଛନ୍ତି। ଆଖି ମନା କଲେ ବି ଆଉ ଟିକିଏ ଆଖି ପୂରେଇ ଦେଖିଦେବାର ଭାବନା ସୃଷ୍ଟି କରୁଛି। ଚାରି ଗୋଟି ଅଶ୍ୱ ଯୋଚା ହେଇଛନ୍ତି, ନନ୍ଦରଜାର ଦୁଆରେ ଠିଆ ହେଇଛନ୍ତି। ଗୋପାଙ୍ଗନା ମାନେ ଭାବୁଛନ୍ତି, ଏ ତ ଇନ୍ଦ୍ର ରଥଠାରୁ ବି ଅଧିକ ସୁନ୍ଦର, କିଏ ସେ ଆସିଛି କି? ପରସ୍ପର ଭିତରେ ଉତ୍ସୁକ ଭାବ ନେଇ ପ୍ରଶ୍ନିଳ ଦୃଷ୍ଟି ବିନିମୟ କଲେ ଗୋପାଙ୍ଗନା ମାନେ। ବୋଲନ୍ତି ଅକ୍ରୂର ଯେ କୃଷ୍ଣ ମଥୁରାକୁ ନେଲା।
ବୋଲନ୍ତି ଅକ୍ରୂର ଯେ କୃଷ୍ଣ ମଥୁରାକୁ ନେଲା।
ଗୋପାଙ୍ଗନା ମାନେ ପରସ୍ପର ଭିତରେ କହୁଛନ୍ତି, ଆରେ ଦିନେ ଏମିତି ଗୋଟିଏ ରଥ ଆମ ଗୋପପୁର ଭିତରକୁ ପଶି ଆସିଲା ଯେ ଆମ କହ୍ନେଇକୁ ଆମଠୁ ଛଡ଼େଇ ମଥୁରା ନେଇ ଚାଲିଗଲା। ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଥୋକେ ବୋଲନ୍ତି ମଲା କଂସ, ଅକ୍ରୂର ତାହାର ବିଶ୍ୱାସ।
ଥୋକେ ବୋଲନ୍ତି ମଲା କଂସ, ଅକ୍ରୂର ତାହାର ବିଶ୍ୱାସ।
ଥୋକେ ବୋଲୁଛନ୍ତି କଂସ ମଲା, ଅକ୍ରୂର ବିଶ୍ୱାସ ରହିଲା। ଆମ୍ଭ ଶୋଣିତ ମାଂସ ନେବ, ତାହାକୁ କ୍ରିୟା ପିଣ୍ଡ ଦେବ।
ଆମ୍ଭ ଶୋଣିତ ମାଂସ ନେବ, ତାହାକୁ କ୍ରିୟା ପିଣ୍ଡ ଦେବ।
ଆଉ ଥୋକେ କହୁଛନ୍ତି, ନାଇଁ ଲୋ, କଂସ ରଜା ମରିଛି, ପୁଣି ତାର ଶ୍ରାଦ୍ଧ ପିଣ୍ଡ ହବ ନା ନାଇଁ? କହ୍ନେଇକୁ ନେଇଯାଇ ତ ଆମର ଏ ଶରୀରରୁ ପ୍ରାଣଟାକୁ ନେଇଗଲା। ଏ ନିଲଠା ଶରୀରର ରକତ ମାଂସ ଗୁଡ଼ାକୁ ଏବେ ନବାକୁ ବୋଧେ କିଏ ରଥରେ ଆଇଛି। ନେଇଗଲେ ଏଇ ରକତ ମାଂସରେ କଂସର ପିଣ୍ଡ ଦବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଏମନ୍ତ କହୁ ଗୋପନାରୀ, ଉଦ୍ଧବ ନିତ୍ୟ କର୍ମ ସାରି।
ହେମନ୍ତ କହୁ ଗୋପନାରୀ, ଉଦ୍ଧବ ନିତ୍ୟ କର୍ମ ସାରି।
ଆସି ମିଳିଲା ନିଜ ରଥେ, ଗୋପୀ ଦେଖନ୍ତି ରାଜପଥେ।
ଆସି ମିଳିଲା ନିଜ ରଥେ, ଗୋପୀ ଦେଖନ୍ତି ରାଜପଥେ।
ବୋଲାନନ୍ଦେ ଗବାର।
ହରି ବୋଲ।
ଗୋପାଙ୍ଗନା ମାନେ ଦେଖୁଛନ୍ତି, ବଡ଼ ସୁନ୍ଦର ଦିବ୍ୟ ସୁଗଠିତ ପୁରୁଷଟିଏ ଯମୁନା ନଦୀରେ ନିତ୍ୟକର୍ମ ସମାପନ କରି ନନ୍ଦରଜାଙ୍କର ଦ୍ୱାର ଦେଶରେ ଆସି ପଦାର୍ପଣ କଲା। ଗୋପାଙ୍ଗନା ମାନେ ତାକୁ ଚାହିଁଛନ୍ତି, ଚାହିଁଛନ୍ତି ଆଉ ଚାହିଁଛନ୍ତି, କିଏ ସେ? ବୋଲଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ।
ବୋଲଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ।
ନିଜ ପ୍ରଶ୍ନର ଉତ୍ତର ଆଦାୟ କରିବାକୁ ହବ। ଦିନେ ଅକ୍ରୂର ଆସିଥିଲା, ବିଶ୍ୱାସ କରି ଛାଡ଼ିଦେଲୁ, କହ୍ନେଇ ଆମର ଚାଲିଗଲା। ଆଜି ପୁଣି ଗୋଟାଏ ରଥ ଆସିଛି, ପୁଣି ଗୋଟିଏ ରଥୀ। କିଏ ସେ ରଥର ବାହକ, କିଏ ରଥୀ? ବେଢ଼ିଗଲେ ଯାଇ ଗୋପାଙ୍ଗନା ମାନେ ଚାରି ପାଖରୁ। ସେ ଗୋପୀ ଉଦ୍ଧବର ପାଦେ ଜନେ ନମୋ ଆନନ୍ଦେ। ହରିବୋ।
ସେ ଗୋପୀ ଉଦ୍ଧବର ପାଦେ ସୁଜନେ ନମୋ ଆନନ୍ଦେ।
ଭକତି ହୋଇବ ତୁମର, ତରିବ ମହାଭବ ଘୋର।
ଭକତି ହୋଇବ ତୁମର, ତରିବ ଭବ ମହାଘୋର।
ହରି ବୋଲ। ଅତିବଡ଼ି ଜଗନ୍ନାଥ ଦାସ କପିଳେଶ୍ୱରପୁରର ବ୍ରାହ୍ମଣ ବିପ୍ର ଜଗନ୍ନାଥ କରପତ୍ର ଯୋଡ଼ି କହୁଛନ୍ତି, ହେ ମୋର ମା ମାନେ, ହେ ମୋର ବାପା ମାନେ, ସେଇ ଗୋପାଙ୍ଗନା ଏବଂ ଉଦ୍ଧବ ଉଭୟ ଭଗବାନଙ୍କର ପରିଚର୍ଯା କରନ୍ତି, ସଖା ଆଉ ସଖୀ। ତାଙ୍କରି ପାଦ ତଳେ ଟିକେ ଲୟ ରଖିଥିଲେ, ତାଙ୍କଠାରେ ଟିକେ ମନ ରଖିଥିଲେ, ତୁମର ଭକ୍ତି ନିଶ୍ଚିତ ରୂପରେ ବୃଦ୍ଧି ପାଇବ। ଏ ଭବସାଗରକୁ ପାରି ହେବା ସଫଳ ହେଇଯିବ। ଏଇଠି 50ତମ ଅଧ୍ୟାୟ ସରୁଛନ୍ତି। କରପତ୍ର ଯୋଡ଼ିଦେବା। ହରି ଓମ୍ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦଶମ ସ୍କନ୍ଧେ ଉଦ୍ଧବ ବ୍ରଜଗମନମ ନାମ 50 ଅଧ୍ୟାୟ। ସମୟଙ୍କର ଅନୁମତି, ଆଗାମୀ ପର୍ଯ୍ୟାୟରେ ଭେଟ ହେବା। ତେଣୁ ସପ୍ରେମ ଏକାଠି କହିବା, ବୋଲ ଆନନ୍ଦେ ଗବାର।
ହରି ବୋଲ।